କିନ୍ତୁ ସବୁ ମିଛ ପ୍ରକାଶ ହେଉଛି। କହୁଛନ୍ତି କ'ଣ ଆମେ ନୋଟିସ୍ ଦେଇଛୁ, ଆମେ ତୁମକୁ ଅର୍ଡ଼ର ଦେଇଛୁ 15 ଦିନ ଆଗରୁ, କିନ୍ତୁ ସେସବୁ ଜିନିଷ ନୁହେଁ। ଯେଉଁଦିନ ମୁଁ ଜାଣିଛି ନିଜେ, ଯେଉଁଦିନ ଆସିଲେ BDA, ସେଦିନ ତାଙ୍କର କ'ଣ କଲେ, ଖାଲି ଷ୍ଟିକର ମାରିକି ତାଙ୍କର ହେଉଛି ନୋଟିସ୍ ଲଗେଇଦେଲେ। ତାଙ୍କେ ସେଇ ସେମାନେ ନିଜେ ଭିଡ଼ିଓ କରିନେଲେ, କରିନେଇକି ପଳେଇଗଲେ। ପୁଣି ଯେଉଁ ମାଇକ୍ରେ ଆନାଉନ୍ସ କରିକି ସେ ନିଜେ ନିଜେ ଭିତରେ ଭିଡ଼ିଓ କଲେ, ନେଇଗଲେ। ଯେତେବେଳେ ଆମେ ପଚାରିଲୁ, ଭାଇ ଆପଣ କ'ଣ କରୁଛନ୍ତି, କାହିଁକି ତୁମକୁ କୈଫିୟତ ଦମୁ, ତୁମେ କିଏ କି? ଆମ କାମ ଆମେ କରୁଛୁ, ତୁମ କାମ ତୁମେ କର। ଠିକ୍ ଅଛି, ଯଦି ତୁମର ହଁ, ଯଦି ତୁମେ ଭାଙ୍ଗିଲ ସେଥିପାଇଁ ମୋ ଦୁଃଖ ନାହିଁ, ଆମକୁ ନୋଟିସ୍ ଦେଇଥାନ୍ତ। ଅଧେ ଲୋକଙ୍କର ମାନେ କୌଣସି ଜିନିଷ ହିଁ ପୁରା ନେଇନାହାନ୍ତି। ସେମାନେ କହୁଛନ୍ତି କ'ଣ କିଛି କ୍ଷତି ହେଇନି, କିନ୍ତୁ ସବୁ କିଛି କ୍ଷତି ହେଇଛି। ଆମର ଜଣେ ସେଇଥିପାଇଁ ଜଣେ ବିଷ ପିଇଦେଲା, ସ୍ତ୍ରୀ ଲୋକ, ତା ଘର ଭାଙ୍ଗିଦେଲା, ବିଷ ପିଇଦେଲା, ଏଇ 8 ଦିନ ତଳେ ମରିଗଲା। ତା ପିଲା 3ଟା ଝିଅ, ତା ବାପ କେବେ ସମ୍ଭାଳି ପାରିବ? ତା ମା ଥିନେ କ'ଣ ସେ 3ଟା ଝିଅକୁ ସମ୍ଭାଳି ଦେଇଥାନ୍ତା, କିନ୍ତୁ ବାପ କେବେ ସମ୍ଭାଳି ପାରିବନି।